ଦେଖିପାରୁଥିବେ, ଏଗୁଡ଼ାକ ସବୁ ଆମେ ଭାଇ ଭଉଣୀ ସଜ କରୁଛୁ। ମୋ ଲକି ନନା ଏଇ ଦୁଇଟା କରିଛି। ଆଚ୍ଛା, ଏଇଠି ସବାରି କରୁଛୁ। ଏଥିରେ ଦହି ଯିବ, ଏଥିରେ କ'ଣ ଉଖୁଡ଼ା ଯିବ। ଏଇଟା ମୁଁ କରିଛି ଡିଜାଇନଟା, ଗୋଟେ ଇଣ୍ଟରେଷ୍ଟିଂ ଦେଖାଉଛି। ଏଠି ଝିଅ ବନେଇଛି ସବାରି, ଏଠି ପୁଅ। ତ ଚାଲନ୍ତୁ, ଏବେ ଆମେ ଆଟାଜ ସଜରେ ଆମର କ'ଣ ଅଛି ଓପନିଂ କରିବା। ହେଲା ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖେଇବି ଆମର ନିର୍ବନ୍ଧରେ କ'ଣ କ'ଣ ଝିଅ ପାଇଁ ସଜା ଯାଉଛି। ଚାଲନ୍ତୁ ଦେଖିବା। ଏଠୁ ଆଗ ଷ୍ଟାର୍ଟ କରିବା। ଏଇଟା ଭାଉଜ କ'ଣ ସେଇଟା? ଏଇଟା ଡିଓଟା। ତାପରେ ଏଥିରେ କ'ଣ ଅଛି ଦେଖେଇ
ଏଇଟା ସବୁ ଅଛି କସ୍ମେଟିକ୍ସ ଗୁଡ଼ା, ସବୁ କସ୍ମେଟିକ୍ସ। ମିରର।
ଦିଅ, ମୁଁ ଭାଉଜ।
ମିରର।
ହଁ।
Makeup powder.
ହୁଁ।
ଏଇଟା କ୍ଲିପ୍।
ଏ ଭାଉଜ, ମୋର ସ୍ପିକର ନାହିଁ ବା, ଟିକେ ଜୋର କହ। ହଁ।
ଆଉ ଏଇଟା ଲିପଷ୍ଟିକ୍ ଦୁଇଟା। ଆଉ ଏଇଟା ଫାଉଣ୍ଡେସନ। ଏଇଟା ମସ୍କାରା। ଆଉ ଏଇଟା ଲିପ୍ ବାମ୍।
ଇଆଡ଼େ ଦେଖେଇ ଦେଖେଇ, ସ୍ପିଡରେ କରନି, ମୁଁ ସ୍ପିଡ।
ସିନ୍ଦୁର।
ହଁ।
ଆଉ ଏଇଟା ମସ୍କାରା। ଏଇଟା ନେଲ୍ ପଲିସ୍। ଏଇଟା ନେଲ୍ ପଲିସ୍। ଏଇଟା ଶାଢ଼ୀ କ୍ଲିପ୍।
ଦେଖା।
ଶାଢ଼ୀ କ୍ଲିପ୍।
ଷ୍ଟୋନକୁ ଗ୍ଲେଜ୍ କରୁଛି ବହୁତ। ଆଉ ଏଗୁଡ଼ା ସବୁ ପପ୍ ପପ୍ ଗୁଡ଼ାକ, ବ୍ୟାଣ୍ଡ ଗୁଡ଼ାକ।
ଛୋଟ ଛୋଟ ଜିନିଷ, ସେଥିପାଇଁ ଏଇଟା ତା ଭିତରେ ପୁରେଇ। ଏଇଟା I shadow ଅଛି।
ଦେଖ ନନାଙ୍କ ସୁନ୍ଦର ଚିତ୍ର।
ଏଇଟା ସାବୁନ କେସ୍।
ଏ ଏ
ଆଉ ଏଇଟା ବ୍ରସ୍। ଏଇଟା ପାଉଡର। ଏଇଟା ଝିଅର।
ହଁ ହଁ
ଏଇଟା ସାମ୍ପୁ, ସାବୁନ, ହେୟାର ଅଏଲ୍, ଏଇଟା କାଜଲ, ଏଇଟା କଣ? ଏଇଟା ଟଙ୍ଗ କ୍ଲିନର। ଏଇଟା ଫେସ୍ ୱାଶ୍। ଏଇଟା ପେଷ୍ଟ। ଏଇଟା ଇୟରବଡ୍। ଧନିଆ। ଏଇଟା ଓଡୋନିଲ୍। ବିନ୍ଦି ଦିଟା। ନେଲ୍ କଟର। ଅଏଲ୍। ଗୋଟେ ଏଇଟା ଆଇଲାଇନର। ଏଇଟା ପରଫ୍ୟୁମ୍। ଏଇଟା ଗୋଟେ କ୍ଲିପ୍। ଏଇଟା ମେହେନ୍ଦି। ଏଇଟା ମେକଅପ୍ ସ୍ପଞ୍ଜ। ଏଇଟା ବଡି ଲୋସନ। ଏଇଟା rose water. Cream, face cream. ଏଇଟା ଫେସ୍ ୱାଇପ୍ସ, କଟନ୍ ପ୍ୟାଡ୍ସ। ଏଇଟା ସ୍କ୍ରବ୍। ଏଇଟା ହ୍ୱାଇଟ୍ ଟୋନ୍ ପାଉଡର। ଏଇଟା କଣ୍ଡିସନର ବ୍ରାଣ୍ଡଟେ। ଏଇଟା ଅଳତା। ଆଉ ଏଇଟା ତ ସାବୁନ। ଏଇଟା nail polish remover.
Nail polish remover ସେମିତିଆ?
New style.
ଓ, ନ୍ୟୁ ଷ୍ଟାଇଲର ଗୋଟେ ଆସିଯାଇଛି। ଇଏ ରହିଲା, ଇଏ ଆମର ଚକୋଲେଟ୍।
ଚକୋଲେଟ୍ ଗୋଟେ ପ୍ୟାକେଟ୍। ଆଉ ଏଇଟା ତାର ବ୍ୟାଗ୍, ଗୋଟେ ହ୍ୟାଣ୍ଡ ବ୍ୟାଗ୍।
ୱାଓ।
ଏଇଟା ହ୍ୟାଣ୍ଡ ବ୍ୟାଗ୍।
ଭଲସେ ଦେଖ ଭାଇ, ତରବର ତରବର ଖାଲି ହଉଛନ୍ତି। ମସ୍ତ ହେଇଛି। ତ ଏକୁ ଆମେ ରଖିଦବା। ଏସବୁ ଆମର ରଖା ହେଇଗଲା। ଏବେ ସବୁ ଆପଣମାନେ ଏକୁ ଦେଖିଦେଲେ। ଏବେ ଦେଖିବା ଶାଢ଼ୀ ଆଉ ରିଙ୍ଗ ସେରିମନି ଟାଇମ୍ରେ ଆପଣମାନେ ରିଙ୍ଗ ଦେଖିବେ। ଏଇ ଆଉ ଗୋଟେ ଜରିଟା ଅଛି, ସେଇଟା ରଖିଦେ।
ଏଇଟା ଝିଅର।
ଥାଉ, ସେତିକି ଖୋଲିକି ବାହାର କରିଦିଅ।
ଝିଅର ଟିସୁ, ଫେସ୍ ଟିସୁ। ଏଇଟା ରୁମାଲ। ଏଇଥିରେ ତାପରେ ଚୁଡ଼ି ଅଛି।
ଦେଖି ଉପରକୁ ଦେଖେଇଦେବା ଖାଲି।
ଏଥିରେ ଅଲଗା ଅଲଗା ଚୁଡ଼ି ଅଛି, ଶଙ୍ଖା ଅଛି, ସିନ୍ଦୁର ଅଛି, କିଛିଟା ୱାଇପ୍ସ ଅଛି। ଆଉ ଏଇଟା ଗୋଟେ ଚୁଡ଼ି, ଆଉ ଏଇଟା ଗୋଟେ।
ଏଇଟା ଗୋଟେ ଅଲଗା ପ୍ରକାର ଚୁଡ଼ି, ଆଉ ଦୁଇଟା ଅଲଗା ଅଲଗା ଚୁଡ଼ି। ଆଉ ଏଇଟା ତା ପାଇଁ ଜୋତା, ଚପଲ, ସ୍ୟାଣ୍ଡେଲ।
ଗୋଟେ ଜରି କାଢିକି ବାହାର କରିଦିଅ। ଷ୍ଟୋନକୁ ଖାଲି ଗ୍ଲେଜ୍ କରୁଛି ପୁରା। ମସ୍ତ ହେଇଛି। ଏଇଟା କୋଉ ପାଟ କି? କାଞ୍ଜିବରମ ନା?
ବନାରସୀର।
ଏଇଟା ଲାଇଟ୍ରେ ଆପଣମାନଙ୍କୁ କେମିତି କ'ଣ ଦେଖାଯାଉଛି କହିପାରିବିନି। ଏଠି ସୁନ୍ଦର ସୁନ୍ଦର ସବୁ ଚଢ଼େଇ ଷ୍ଟୋନ୍ ହେଇଛି, ବହୁତ ଭଲ ଲାଗୁଛି। ଏଇଟା ପିନ୍ଧିଲେ ଆହୁରି ବଢ଼ିଆ ଲାଗିବ ସେ। ମସ୍ତ ହେଇଛି। ବ୍ଲାଉଜ ପିସ୍ଟା ଆମେ ପଛରେ କାଟିଦେବା। ଠିକ୍ ଅଛି।
ହେଇଯାଇଛି କିନ୍ତୁ କାଟିଲା ବେଳେ ପୁଣି ଆଉଥରେ ଭଙ୍ଗା ପଡ଼ିବ ନା ବ୍ଲାଉଜ କାଟିଲା ବେଳେ।
ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଝିଅର ଆଟାଜ ସଜ, କ'ଣ କ'ଣ ସବୁ ଜିନିଷ ଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଜଣେଇବେ। ଏଠି ଆମର ମାଟି ହାଣ୍ଡିରେ ଉଖୁଡ଼ା ରଖାହେଉଛି। ସବୁ ତ ଜାଗା ଧରିବନି, ହାଣ୍ଡିରେ କିଛିଟା ରଖାହେଇଯିବ, ପେଟିରେ କିଛିଟା ରଖାହେଇଯିବ। ଆମର ଏଇଟା ଶୁଭ, ହାଣ୍ଡିରେ ଯିବାଟା ହେଲା ଶୁଭ। ତ ପ୍ରଥମେ ହାଣ୍ଡି ନେଇକି ଥୁଆ ହେଲା, ତାପରେ ଆଉ ସବୁ ପେଟି ଗଲା। ଆକ୍ଚୁଆଲି ଆମର ବାହାଘର ଦିନ ହିଁ ଦହି ଆଉ ମାଛ ଯାଏ, ବର ବାହାରିକି ଗଲାବେଳେ ସେଇଟା ଯାଏ। କିନ୍ତୁ ତାଙ୍କର ନିୟମ ଥିଲା ଯେ ଏଇ କ'ଣ ଏଇଟା ନା କଣ୍ଟ ଭାରରେ ଯିବ, ତ ସେଥିପାଇଁ ଆମର ଦହି କିଛିଟା ପ୍ୟାକେଟ୍ ଆଉ ମାଛ ଯାଇଥିଲା। କିନ୍ତୁ ମାଛ ଅଲଗା ଲୋକ କିଣିକି ଧରିଥିଲେ। ଆମର ଆଇଁଷ ଇଏ ସବୁ ମିକ୍ସ ହେଇଯିବ ନା, ଆମର ବେଶୀ ସାଧା ଲୋକ, ବିନା ପିଆଜ ରସୁଣ ଲୋକ, ଏଇ ଟାଇପ୍ର ଲୋକ ଅଛନ୍ତି। ସେଥିପାଇଁ ମାଛ ଧରିକି ହାତରେ ନେଇକି ଯାଇଥିଲେ ଆଉ ହାଣ୍ଡିରେ ଦହି ଯାଇଥିଲା। ତ ତାଙ୍କର ନିୟମ ଅଛି ଏଇ ଦିନରେ ହିଁ ମାଛ ଆଉ ଦହି ଆସିବ। ତ ଆମର ଯେଉଁ ପ୍ରକାର ନିୟମ ସବୁ ଅଛି ସେଇ ପ୍ରକାର ସବୁ। ଏଇଟାକୁ ସିଏ ଏଇଟା ହୁଣ୍ଡାଟା କେମିତି ଏକୁଟିଆ ଟେକିକି ନେଉଥିଲା କେଜାଣି, ଏଇଟା ବହୁତ ଭାରି ଥିଲା। ଆକ୍ଚୁଆଲି ଏଇ ଡବାଟା 500 ଟଙ୍କା, ମାନେ ଆପଣମାନେ ଚିନ୍ତା କରିଥାନ୍ତୁ ଏଇଟା କେତେ ବଡ଼ ହେଇଥିବ। ଏଠି ସବୁ ମେକଅପ୍ ହେବା ପୂର୍ବରୁ ଏଇସବୁ ଲୁକ୍ ଆପଣମାନେ ଦେଖିନିଅନ୍ତୁ। କହିଲା କି ମୋ ରେକର୍ଡ଼ିଂ କରନି, ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିନି। ମୁଁ କହିଲି ମୋ କଣ୍ଟେଣ୍ଟ ଭ୍ୟୁ ଆସିବ। ସୋନୁ କହିଲା ମୋର ବି ଟିକେ କରିଦେ, ମୁଁ ପେଟି ନେଉଛି। ତ ଏମିତି ସବୁ ଆମର ତିନିଟା ଗାଡ଼ି ହେଇଥିଲା, ଗୋଟେ ବସ୍ ହେଇଥିଲା, ଗୋଟେ ଟ୍ରାଭେଲର ହେଇଥିଲା ଆଉ ଆମ ଘର କାର୍। ଏଠି ଆମର ଏମିତି ଝୋଟି ପଡ଼ିକି ଶୁଭାରମ୍ଭ ଯେହେତୁ ହେଉଛି, ଏମିତି କଳସ ରଖାହେଇଛି। ତ ଏଠି ଦେଖିପାରୁଥିବେ, ମୋ ଝିଅ କାର୍ରେ ଯାଇଥିଲା, ମୁଁ ଟ୍ରାଭେଲରରେ ଯାଇଥିଲି, ମୋ ପୁଅ ତା ସାଙ୍ଗମାନଙ୍କ ସହିତ ବସ୍ରେ ଯାଇଥିଲା। ଆମେ ମା ପିଲା ତିନି ଜଣ ଅଲଗା ଅଲଗା ବାଣ୍ଟି ହେଇକି ଯାଇଥିଲୁ।
ହଁ, ତ ଭିଡ଼ିଓ ଭାଇରାଲ ହବ। କଣ କଣ?
ମୋ ଚୁଡ଼ି ଅଛି, ବ୍ୟାଗରେ ଅଛି, ବ୍ୟାଗରେ ଅଛି।
ବନ୍ଦାପନା ହେଲା।
ନମସ୍କାର।
କଣ? ହଁ, ନବା। ତୁ ମୋଜା ଗୋଡ଼ ଗୁଡାକ, ଆଙ୍ଗୁଠି ଗୁଡାକ ଇଏ କରୁଛୁ। ରେକର୍ଡିଂଟା କରୁନଥାନ୍ତୁ ଯେ। ଏଇଠି ମୁନା
ସିପୁ କୋଉଥିଲା? ସିପୁ, ସିପୁ କାର ଦେଲା କି ନାଇଁ?
କହ, କଣ କହିବ?
ଆଜି ଜାନୁଆରୀ 26।
ଆଜି ଜାନୁଆରୀ 26, ଆମେ ପତାକା ଉତ୍ତୋଳନ କରିବାକୁ ଯାଉଛୁ।
ଆମେ ଯାଉଛୁ ପୂର୍ବତନ ଯାଉଛି କୋଉଟା, ବାଲେମ୍ବା?
ହଁ।
ବାଲେମ୍ବା ଯାଉଛୁ ଆଜି ରିଙ୍ଗ ସେରିମନି ବହୁତ।
ଏଠି ମୋ ଖୁଡ଼ି, ମୋ ମାମା ସବୁ ଅଛନ୍ତି। ଏଠି ମୋ ବିପିନ କକା, ଆଗରେ ଲକ୍ଷ୍ମୀ ନନା, ଏଠି ମାଉସୀ ମାନେ, ଦୁନି ମାଉସୀ, ନା କୋଉ ମାଉସୀ? ବଡ଼ ମାଉସୀ। ଆଉ ସେଠି କିଶୋରୀ, କ'ଣ ତାଙ୍କ ନା, ମୀରା ଆଉ ଉଦୟ ଭାଉଜ। ଆଉ
ତ ଫ୍ରେଣ୍ଡସ୍, ବାଟରେ ଗଲାବେଳେ ଏଇଠି ଦେଖିଲି କେତେ ପ୍ରକାର ଫସଲ। ଏଗୁଡ଼ା ସବୁ କୋବି ଗଛ ହେଇଥିଲା, କୋବି ଲଗା ହେଇଥିଲା, ଫୁଲକୋବି, ପତ୍ରକୋବି, ଶାଗ, ବାଇଗଣ, କ'ଣ କ'ଣ ସବୁ ପନିପରିବା ସବୁ ଲଗେଇଥିଲେ। ଆକ୍ଚୁଆଲି ଏଇଟା ବାଙ୍କି ଏରିଆ ନା, ତ ଏଠି ଏମିତି ଚାଷବାସ ସବୁ ଭଲ ହୁଏ। ଆଉ ଏଇଟା ଅଂଶୁପା ପାର ହେଇକି ସେପଟେ ବାଲିଆମ୍ବା। ବାଲିଆମ୍ବା ହେଉଛି କି ଆମର ଗାଡ଼ି ଖାଲି ପଡ଼ିଥିଲା ଏଥିପାଇଁ ଯେ ମାନେ ପ୍ରାୟତଃ ଆମର ସମସ୍ତଙ୍କର ବନ୍ଧୁବାନ୍ଧବ ସବୁ ସେଇପଟେ, ତ ସମସ୍ତେ ଗାଡ଼ି ନେଇକି ଗଲେ। କହିଲେ କି ଆମେ ଏଥିରେ ଯିବୁନୁ ଟ୍ରାଭେଲର୍ସରେ, ଆମ ବନ୍ଧୁବାନ୍ଧବ ଘର ସେଠୁ ଯିବାକୁ ସେମାନଙ୍କୁ ସୁବିଧା ହେବ। ତ ସେଥିପାଇଁ ସେମାନେ ସବୁ ଗାଡ଼ି ନେଇକି ଯାଇଥିଲେ, ବାଇକ୍, ପ୍ରାୟତଃ ପିଲାମାନେ ବାଇକ୍ ବି ନେଇକି ପଳେଇଲେ। ତ ଏମିତି ବହୁତ ଭଲ ଲାଗିଲା ସେପଟ ଏରିଆ, ଯେହେତୁ ଏମିତି ଜାଗାରେ ସେ ବନ୍ଧୁ ଘରଟା ଆମର ହେଲା। ବହୁତ ଚିହ୍ନା ପରିଚୟ ଆଉ ବନ୍ଧୁବାନ୍ଧବ ଭିତରେ ଆପଣ ଦେଖିବେ ସେଠି ଖାଲି ସମସ୍ତେ କଥାବାର୍ତ୍ତା, ସାଙ୍ଗସାଥି ହେଉଥିଲେ, ମାନେ ବନ୍ଧୁରେ ବନ୍ଧୁରେ ବନ୍ଧୁ, ଏମିତି ଟାଇପ୍ର ସବୁ କନେକ୍ସନ୍ ହେଇଯାଉଥିଲା ସେଠି। ଆଉ ଯେହେତୁ ଅଂଶୁପା ଆମେ ପାର ହେଇକି ଗଲୁ, କି ପିକନିକ୍ ବସ୍, କି ପିକନିକ୍ ବସ୍, କି ଗାଡ଼ି, ଲୋକ ଖାଲି ଛକ ଛକରେ ପିକନିକ୍ କରୁଥାନ୍ତି। ବଢ଼ିଆ ଲାଗିଲା ଦେଖିବାକୁ। ଏଗୁଡ଼ା ସବୁ ଅଂଶୁପା ପାଖାପାଖି। ତ ଗୋଟେ ଭଲ ମେମୋରି ହେଲା। ଭାବିଲି ବହୁତ ବାଟ ହେଇଥିବ, କିନ୍ତୁ ବହୁତ ବାଟ ନାହିଁ, ବାଙ୍କି ସେପଟେ କହିଲେ ଚଳେ, ପାଖରେ।
ଏଇଠି ଆଉ ଗୋଟେ ଦେଖେ, ଡାହାଣ ପଟେ ହାପି, ଏଇଠି ଦେଖ। ନାଇଁ, ଭୋଜି ଭୋଜି। ବହୁତ ଲୋକ।